ବିଜୁ ଜନତା ଦଳର ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ବେପାର ଚାଲିଥିଲା। ଶହ ଶହ ମାନେ ପ୍ରତ୍ୟେକ ପରିବାରକୁ କାହା ଘର ଛାଡ଼ି ନେଇ ଟଙ୍କା ଉପରେ ଗୋଦେଇ ଦେଇଥିଲେ। କାର୍ଯ୍ୟକର୍ତ୍ତା ମାନଙ୍କୁ ଟଙ୍କା ଟଙ୍କାରେ କିଣିଥିଲେ।
ଲକ୍ଷ୍ମଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏ ଯୋଉ ବିଜୟ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ହରେଇଲେ, ତ ଆପଣଙ୍କ ଭିତରେ ଆପଣ ଭାବୁଛନ୍ତି କି ଆପଣ ଜାଣିଥିଲେ ଏମିତି ଗୋଟେ ବଡ ବିପର୍ଯ୍ୟୟ ହବ ନବୀନ ପଟ୍ଟନାୟକଙ୍କର ଆଉ ଆପଣ ହରେଇବା ପାଇଁ ସମର୍ଥ ହେବେ? ଇଲେକ୍ସନ ପୂର୍ବରୁ ଜାଣିଥିଲେ ନା ଏ ରେଜଲ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି?
ନା, ମୁଁ ଇଲେକ୍ସନ ପୂର୍ବରୁ ଗୋଟେ କଥା ଜାଣିଥିଲି। ବାରମ୍ବାର ଆମେ କଣ୍ଟାବାଞ୍ଜି ବିଧାନସଭାରେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କର ସବୁ ସମୟରେ ଦୁଃଖ ସମୟରେ ଛିଡା ହେଇଛୁ, ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ସାମିଲ ଥିଲୁ ଆଉ ସବୁ ସମୟରେ ଦୁଃଖ ସୁଖ ସାଥୀ ହେଇକିରି ରହିଥିଲୁ। ଆମରି ବିଶ୍ୱାସ ଥିଲା କି ଯେତେ ଝଡ଼ ଝଞ୍ଜା ଆସୁ, ଯିଏ ବି ଆସିକିରି ଏଠି କାଣା ହୁଅନ୍ତୁ, ଆମର ସେ ଭଳିଆ କିଛି ମାଇଣ୍ଡ ନଥିଲା। ଆମେ ଜିତିବୁ, ଆମର ଫାଇନାଲ, ଏଟା ଆମେ ନିଜେ ଜାଣିଥିଲୁ।
ନାଇଁ, ନବୀନ ପଟ୍ଟନାୟକଙ୍କୁ ହରେଇବେ ବୋଲି ଆପଣ ଭାବିଥିଲେ କି?
ନବୀନ ପଟ୍ଟନାୟକ କଣ, ତାଙ୍କର କିଏ ଆଉ ବୋବା ବି ଆସିଲେ ଆମେ ହରେଇବୁ, ଏଇଟା ଆମର ମନରେ ଥିଲା। କିଏ ବି ଆମେ ତ କହିଥିଲୁ, ଆମେ ଭାରତୀୟ ଜନତା ପାର୍ଟିକୁ ସୂଚନା ବି ଦେଇଥିଲୁ, ଏଇଥର ଆମକୁ ଯଦି ଜଣେ ଯଦି ହରେଇ ପାରିବ, ଆମର କିସ୍ମତ ଭଗବାନଙ୍କୁ ଛାଡିଦେଲେ ଆମ ସହିତ କିଏ ହରେଇବାର ମାନେ ପ୍ରଶ୍ନ ଆମେ ଭାବି ବି ନଥିଲୁ। ଆମେ ଜିତିବାର ପୁରା ଲକ୍ଷ୍ୟ ଥିଲା। ଆମର ଗୋଟେ ହିଁ ଲକ୍ଷ୍ୟ, ଯାହା ବି ହଉ ବିନା ପଇସାରେ ବିନା ଖର୍ଚ୍ଚରେ ଆମେ ଏ ସିଟ୍ ଜିତିବା ଆମ ଲକ୍ଷ୍ୟ ଥିଲା। ଆଉ ସେଇ ଲକ୍ଷ୍ୟ, ସେଇ ବିଶ୍ୱାସଟାକୁ କଣ୍ଟାବାଞ୍ଜି ବିଧାନସଭାବାସୀ ମାନିନେଲେ। ଆଉ ଭାରତୀୟ ଜନତା ପାର୍ଟିର
କିନ୍ତୁ ଲକ୍ଷ୍ମଣ, ଆପଣଙ୍କ ଭିତରେ ଭୟ ନଥିଲା? ଷ୍ଟେଟର ପୁରା ମେସିନାରୀ, ପୁରା ସରକାର ନବୀନ ପଟ୍ଟନାୟକଙ୍କର, ଆଉ ସିଏ ନିଜେ ଲଢୁଛନ୍ତି କଣ୍ଟାବାଞ୍ଜିରୁ, ତ ଆପଣ ଜାଣିପାରୁନାହାନ୍ତି କେତେ ବଡ ଶକ୍ତି ସରକାର?
ଆଜ୍ଞା, ଯୋଉଠି ଗୋଟେ ମୁଖ୍ୟମନ୍ତ୍ରୀ ଲଢେ, ମୁଖ୍ୟମନ୍ତ୍ରୀଙ୍କର ଭୋଟରେ 50% ଭୋଟ ବିନା ପ୍ରଚାରରେ ଯାଏ। ବିନା ପ୍ରଚାରରେ ଯାଏ। କିନ୍ତୁ ମୁଖ୍ୟମନ୍ତ୍ରୀ 25 ବର୍ଷ ଲାଗନ୍ତି ନା, ମୁଁ ଏଇ ଗାଁରେ ଜନ୍ମ ହେଇକିରି 48 ବର୍ଷ ହେଇଗଲା ମୋର। ମୁଁ ଲୋକଙ୍କର ସହିତ 48 ବର୍ଷରୁ ମାନେ ସାମିଲ ହେଇକିରି ଅଛି। କୋଉଟାକୁ ବିଶ୍ୱାସ କରିବି? ମୋର ବିଶ୍ୱାସ ଥିଲା ମୋର ଅଞ୍ଚଳବାସୀ, ମୋ ପରିବାର, ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମୋର ପରିବାର, ମୋର ବିଶ୍ୱାସ କିନ୍ତୁ ଏଇଟା ଥିଲା।
ତ ବିଜୁ ଜନତା ଦଳ କେମିତି ଇଲେକ୍ସନ ଲଢୁଥିଲା ଆଉ କିଭଳି ଭାବରେ ବିଜେଡିର ଶକ୍ତି ଲାଗିଥିଲା ଏଇ ଇଲେକ୍ସନରେ?
ବିଜୁ ଜନତା ଦଳର ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ବେପାର ଚାଲିଥିଲା। ଶହ ଶହ ମାନେ ପ୍ରତ୍ୟେକ ପରିବାରକୁ କାହା ଘର ଛାଡ଼ି ନେଇ ଟଙ୍କା ଉପରେ ଗୋଦେଇ ଦେଇଥିଲେ। କାର୍ଯ୍ୟକର୍ତ୍ତା ମାନଙ୍କୁ ଟଙ୍କା ଟଙ୍କାରେ କିଣିଥିଲେ। ଆମ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ବି ପ୍ରୟାସ କଲେ ଟଙ୍କାରେ କିଣିବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା, ସଚୋଟ କାର୍ଯ୍ୟକର୍ତ୍ତା କୌଣସି ପ୍ରଲୋଭନରେ ଆସିନଥିଲେ। ଆଉ ଯେନ୍ମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ଭୋଟର୍ସ, ସେଇମାନେ ମଧ୍ୟ ମଜବୁରରେ ପଇସା ନେଇଥିବେ, ମୁଁ ଦେଖିନି, ପଇସା ନେଇଥିବେ, କିନ୍ତୁ ଭୋଟ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆଗେଇଥିଲେ।